ନା, ଏଇଥିରେ ତ କ'ଣ ଆମେମାନେ ଭିତ୍ତିଭୂମି ପ୍ରସ୍ତୁତ କରୁଛୁ ଆଉ ଯାହା ଯାହା ଔଷଧପତ୍ର ବା ଅଦର ଇକ୍ୱିପମେଣ୍ଟ ଦରକାର ପଡ଼ୁଛି, ତାକୁ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ, ସଂରକ୍ଷଣ ଗଚ୍ଛିତ ରଖୁଛୁ ଭବିଷ୍ୟତ ପାଇଁ ଏବଂ ଅନ୍ୟମାନଙ୍କୁ ସେ ଅନୁସାରେ ଟ୍ରେନିଂ ଦେଇକି ଆମର ମ୍ୟାନ୍ ପାୱାର ବା ରିସୋର୍ସେସ୍, ହ୍ୟୁମାନ୍ ରିସୋର୍ସେସ୍ ନମ୍ବର୍ସ ବା ସଂଖ୍ୟା ବଢ଼ାଉଛୁ। ଆଜ୍ଞା, ଏଇଟା ତ ବାରମ୍ବାର ଗାଇଡ଼ଲାଇନ୍ ଚେଞ୍ଜ ହେଉଛି। ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଟାଇମ୍ ସମୟରେ ବିଭିନ୍ନ ପ୍ରକାର ଆକଳନ ପ୍ରକାଶ ପାଉଛି। ଆପଣ ଦେଖନ୍ତୁ, ଜୁନ୍ ମାସରେ ମାନେ ସୂତ୍ର ମଡ଼େଲ କହିଲା ଯେ ଭାରତରେ ପ୍ରାୟ 5ରୁ 6 ଲକ୍ଷ ପର ଡେ ହେବ। ତାପରେ ହାଇଦ୍ରାବାଦ ୟୁନିଭର୍ସିଟି କହିଲା ଲକ୍ଷରୁ 2 ଲକ୍ଷ ହେବ। ଷ୍ଟେଟ୍ ବ୍ୟାଙ୍କ ସେ ଅଫ୍ ଇଣ୍ଡିଆ ସେ କହିଲା ଯେ ଲକ୍ଷରୁ 2 ଲକ୍ଷ ହେବ। ଏ ଗଲା 2 ଦିନ ତଳେ ସୂତ୍ର ମଡ଼େଲ ଫେର ତାର ନିଜକୁ ରିଭାଇଜ୍ କରିକି କ'ଣ କହିଲା, ଆପଣଙ୍କୁ ତ କାଲି କହିଥିଲି। ତେଣୁ ସେଇ ସବୁ ଦୃଷ୍ଟିରୁ ଦେଖିଲା ବେଳେ ହେଲା। ତାପରେ ଏଇ ଯେଉଁ ECRP ମଡ଼େଲଟା ବା ପ୍ରୋଗ୍ରାମଟା, ଏଇଟା ଆରମ୍ଭ ହୋଇଛି ଜୁଲାଇ ମାସରେ। ସେଇଟା ଜୁଲାଇ 1ରୁ ଏଫେକ୍ଟିଭ ହେବ ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଥିଲା। ତେଣୁ ଜୁନ୍ ଶେଷ ସପ୍ତାହର ଆକଳନ ଅନୁସାରେ ଏଇଟାକୁ ନେଇକି କରାଯାଇଛି। ନା, task force, that is a technical task force. ସେମାନେ ସବୁ ଜିନିଷ ମନିଟର କରିବେ, ଦରକାର ପଡ଼ିବେ ଯାହା ଯାହା ଗାଇଡ଼ାନ୍ସ ଦେବେ, ଟେକ୍ନିକାଲ ଗାଇଡ଼ାନ୍ସ ଦେବେ। ଛୁଆ ପିଲାଙ୍କ ପ୍ରଥମ କଥା ହେଉଛି ଯେ କ'ଣ ହେଲ୍ଥ ଡିପାର୍ଟମେଣ୍ଟର ଦାୟିତ୍ୱ କ'ଣ? ପ୍ରଥମ ସର୍ଭେଲାନ୍ସଟା ଆମେ ତ ଅଙ୍ଗନବାଡ଼ି ବା ଆଶାଙ୍କ ଦ୍ୱାରା କରୁଛୁ। କେସ୍ ଚିହ୍ନଟ କରିବା ପାଇଁକି ଆମେ ତ ସବୁ ପ୍ରକାର ପ୍ରକ୍ରିୟା ଜାରି ରଖିଛୁ। ଯେତେବେଳେ ସେମାନେ ଡିଟେକ୍ଟ ହେବେ, ଆମର କାମ ହେଲା ଯେ ଅବସ୍ଥାକୁ ନେଇକି ବ୍ୟବସ୍ଥା କରିବା। ତାମାନେ ଗୋଟେ ଲୋକ ଯଦି ଟୋଟାଲି ଆସିମ୍ପଟୋମାଟିକ୍ ପିଲାଟେ ଅଛି, ତାକୁ ହୋମ୍ ଆଇସୋଲେସନ୍ ପାଇଁ ଆଡ଼ଭାଇସ୍ ଦେବା। ଯଦି ସିମ୍ପଟୋମାଟିକ୍ ଅଛି ବା ଗୁରୁତର ଅଛି, ତାକୁ ନିକଟସ୍ଥ ହସ୍ପିଟାଲକୁ ନେବା ବା ଯେଉଁଠିକି ଦରକାର ପଡ଼ିବ, ତାକୁ ତ ସରକାର ବ୍ୟବସ୍ଥା କରିଛନ୍ତି, ଆମର ଆମ୍ବୁଲାନ୍ସ ସିଷ୍ଟମଟା। ଆଉ ସବୁ ହସ୍ପିଟାଲରେ ବେଡ଼୍, ଅକ୍ସିଜେନ୍ ତ ମାନେ ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଛନ୍ତି, ଏଇ କିଛି ଦିନ ଭିତରେ ଅନେକ PSA plant, LMO plant ବସି ସାରିଲାଣି। ତେଣୁ ବର୍ତ୍ତମାନ ଆମର ସିଲିଣ୍ଡର ଆଉ ଅକ୍ସିଜେନ୍ କନସେନ୍ଟ୍ରେଟର ବହୁତ ପରିମାଣରେ କିଣାଯାଇଛି। ମୁଁ ଆଶା କରୁଛି ସେସବୁ ଅଭାବ ରହିବନି। ଆଜ୍ଞା, କେନ୍ଦ୍ର ସରକାର ଯେତେବେଳେ ତାଙ୍କର ଗାଇଡ଼ଲାଇନ୍ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବେ, ସେତେବେଳେ ଆମେ ତ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିନେବୁ। କାରଣ ଭ୍ୟାକ୍ସିନ୍ ଯୋଗାଣଟା ଦାୟିତ୍ୱ ତାଙ୍କର। କେଉଁ ଭ୍ୟାକ୍ସିନ୍ଟା ମାନେ ପିଲାଙ୍କୁ ଦେଇହେବ, ସେ ଭ୍ୟାକ୍ସିନ୍ଟା ବି ସେମାନେ ଆମକୁ ଯୋଗାଇବେ। ଆମେ ତ ସିଧାସଳଖ ବଜାରରୁ କିଣିପାରିବୁନି ବା ମାନୁଫ୍ୟାକ୍ଚର ପ୍ରସ୍ତୁତକାରୀଙ୍କଠୁ କିଣିପାରିବୁନି। ତେଣୁ ଏଇଟା ଟୋଟାଲି ଏ ଜିନିଷରେ ନିଷ୍ପତ୍ତିଟା କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରୁଛି ବର୍ତ୍ତମାନ। କାରଣ ତାଙ୍କର ଗୋଟେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଅଛି, ହାଇ ଲେଭେଲ୍ ଟାସ୍କ ଫୋର୍ସ ଅଛି। ସେମାନେ ସବୁ ଜିନିଷ ଅନୁଧ୍ୟାନ କରୁଛନ୍ତି। ଯେତେବେଳେ ପରିସ୍ଥିତି ଅନୁକୂଳ ହେବ, ଯେତେବେଳେ ନିଷ୍ପତ୍ତି ଆସିବ, ନିଶ୍ଚିତ ଭାବରେ ଆମେ ବି ଗ୍ରହଣ କରିବୁ। ଆଜ୍ଞା, ସବୁ ପ୍ୟାଣ୍ଡେମିକ୍, ଏପିଡେମିକ୍ ୱେଭ୍ ପରେ ୱେଭ୍ ଆସେ ଏଇଟା। ତେଣୁ ଦ୍ୱିତୀୟ ୱେଭ୍ଟା ତ ଚାଲିଛି, ଏପର୍ଯ୍ୟନ୍ତ ସରିନି। ତେଣୁ ଆମେ ଆଶା କରିବା ସେଇଟା ଥାର୍ଡ଼ ୱେଭ୍। ସେଇଟା ତ ଗଣଶିକ୍ଷା ବିଭାଗ କହିବେ କେତେ ଶିକ୍ଷକ ଅଛନ୍ତି। ଆପଣ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ପଚାରିବେ ଯେ ଗଣଶିକ୍ଷା ବିଭାଗରେ କେତେ କର୍ମଚାରୀ ଅଛନ୍ତି, ସେ କେମିତି କହିବେ? ଟୀକା ଦେବାକୁ ତ ତାଙ୍କୁ ଆମେ ଉତ୍ସାହିତ କରିବୁ ଏବଂ ସେମାନଙ୍କୁ ଟୀକା ଦେବୁ ଏବଂ ସେ ବ୍ୟବସ୍ଥା କରିବୁ ଯେ ସେମାନେ ଟୀକା ନେବେ। ବର୍ତ୍ତମାନ ତ ଟୀକା ଯୋଗାଣ ଚାଲିଛି। ତାଙ୍କ ପାଇଁ ବି କେନ୍ଦ୍ର ସରକାର କହିଛନ୍ତି କିଛି ଅଧିକା ପରିମାଣରେ ଟୀକା ଦେବେ। ତେଣୁ ମୁଁ ଭାବୁଛି ସେ କିଛି ଅସୁବିଧା ହେବନି।